ଜାତୀୟ ମାନବାଧିକାର ସାମ୍ମୁଖ୍ୟ ଯାଜପୁର ଜିଲ୍ଲା ଟିମ୍ ତରଫରୁ ଜିଲ୍ଲାସ୍ତରୀୟ କୁଆଖିଆ ରସୁଲପୁରଠାରେ ବିଶ୍ୱ ମାନବାଧିକାର ଦିବସ ଅନୁଷ୍ଠିତ ହୋଇଯାଇଛି। ଦେଶରେ ମାନବାଧିକାର କ୍ଷୁଣ୍ଣ ହେଉଥିବା ବେଳେ କିଭଳି ରୋକାଯାଇପାରିବ ଏବଂ ମହିଳା ଓ ଶିଶୁମାନଙ୍କୁ ସୁରକ୍ଷା ଆଇନ ଯୋଗାଇ ଦେଇପାରିବେ, ସେ ପ୍ରତି ସାମ୍ମୁଖ୍ୟର ସଦସ୍ୟମାନେ ଆଲୋଚନା କରିଥିଲେ।
ଶୁଭକାନ୍ତ ନାୟକ, ମାନବିକ ଅଧିକାର, ଜାତୀୟ ମାନବିକ ଅଧିକାର ସାମ୍ମୁଖ୍ୟ ଯାଜପୁର ଶାଖାର ଉପଦେଷ୍ଟା।
ଆଜି ବିଶ୍ୱ ମାନବିକ ଅଧିକାର ବିଷୟରେ ଆପଣ କ'ଣ କହିବେ?
ମୁଁ କହିବି ଯେ ଏଇ ଯେଉଁ ଦିବସ କେବଳ ଏଠି ତ ନୁହେଁ, ପୁରା ଆନ୍ତର୍ଜାତୀୟ ସ୍ତରରେ ପାଳନ କରାହେଉଛି। ଏ ଦିବସକୁ ଆମେ ଯେତିକି ଗୁରୁତ୍ୱ ଦେଉଛେ, ସରକାର ତରଫରୁ ମଧ୍ୟ ତା'ଠାରୁ ଅଧିକ ଗୁରୁତ୍ୱ ଦିଆହେଇକି ପୁରା କୋଣ ଅନୁକୋଣରେ, ଗାଁ ଗଣ୍ଡାରେ ୟାକୁ ପ୍ରଚାର ପ୍ରସାର କରାଯାଆନ୍ତା, ଲୋକଙ୍କର ଯେଉଁ ଅଧିକାର ଅଛି, ହକ୍ ଅଛି, ସିଏ ଆଉ ଏତେ ମାତ୍ରାରେ ଉଲ୍ଲଂଘନ ହୁଅନ୍ତା ନାହିଁ। ଆଇନ ଅଛି, କିନ୍ତୁ ଆଇନ କ'ଣ ଅଛି, କେମିତି ଅଛି ଏବଂ କେଉଁ ପ୍ରକାରର ଅଛି, ଲୋକ ତାକୁ ବୁଝିପାରୁନାହାନ୍ତି। ସଚେତନ ଅଭାବରୁ ଏ ଯେଉଁ ମାନବିକ ଅଧିକାରର ଯେଉଁ ଉଲ୍ଲଂଘନ ହେଉଛି, ସେଇଥିପାଇଁ ଆମ ଭଳି ସଂଗଠନମାନେ ହାତ ବଢ଼େଇଛନ୍ତି ଏବଂ ଆଗେଇ ଆସିଛନ୍ତି। ଲୋକମାନଙ୍କ ସହିତ ଅହରହ 24 ଘଣ୍ଟା 7 ଦିନ ରହି କାମ କରିବା ପାଇଁ ଯେଉଁ ଶପଥ ନିଆହେଇଛି, ସେ ଶପଥ ଆଗାମୀ ଦିନରେ ଜୋରଦାର କାର୍ଯ୍ୟକାରୀ ହେବ ଏବଂ ପ୍ରତ୍ୟେକ ମଣିଷର ଅଧିକାର କେମିତି ଅକ୍ଷୁଣ୍ଣ ହେବ ନାହିଁ, କ୍ଷୁଣ୍ଣ ହେବ ନାହିଁ, ସେ ଅଧିକାରକୁ ସମସ୍ତଙ୍କର ମୌଳିକ ଅଧିକାର କେମିତି ସାବ୍ୟସ୍ତ କରିପାରିବେ, ଅନ୍ୟାୟ ଅନୀତି ବିରୁଦ୍ଧରେ ସେମାନେ ଯେଉଁଠି ଅକ୍ଷମ ହେଉଛନ୍ତି ଛିଡ଼ା ହେବା ପାଇଁ ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି, ଆମେ ସେଠି ବିନା ଦ୍ୱିଧାରେ, ବିନା ଶୁଳ୍କରେ ତାଙ୍କ ସହିତ କାମ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଏବଂ ପ୍ରତିଶ୍ରୁତିବଦ୍ଧ।
ମୋ ନାଁ ସସ୍ମିତା ଜେନା, ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟର ଉପସଭାପତି।
ଆଜି କ'ଣ କହିବେ, ଏ ଯେଉଁ ଜାତୀୟ ମାନବାଧିକାର ଦିବସରେ କ'ଣ କହିବେ ଆପଣ?
ଜାତୀୟ ମାନବ ଅଧିକାର ଆଜି ହେଉଛି ଡିସେମ୍ବର 10 ତାରିଖ। ଅନ୍ତର୍ଜାତୀୟ ସ୍ତରରେ ଜାତୀୟ ମାନବିକ ଅଧିକାର କେବଳ ଏଇଠି ନୁହଁ, ସାରା ବିଶ୍ୱ ପାଳନ କରୁଛି। ମାନବ ଅଧିକାର କହିଲେ ପ୍ରତ୍ୟେକ ମଣିଷର ମୌଳିକ ଅଧିକାରକୁ ବୁଝାଏ। ଯେଉଁ ମୌଳିକ ଅଧିକାର ସମାଜରେ ଲୋକମାନଙ୍କର ଯେକୌଣସି କ୍ଷେତ୍ରରେ ହେଉ କ୍ଷୁଣ୍ଣ ହେଉଛି, ତ ସେଇ ମାନବ ଅଧିକାରକୁ ପାଇବା ପାଇଁ ବା ଲୋକମାନଙ୍କୁ ଜଣାଇ ଦେବା ପାଇଁ ଆଜିର ଏ ପ୍ରୟାସ।
ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରସୁଲପୁରର ସମାଜସେବୀ ବଟକୃଷ୍ଣ ପଣ୍ଡା। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ସତ୍ୟରଞ୍ଜନ ନାୟକ। ଯାଜପୁର ଜିତୁ ବେହେରାଙ୍କ ରିପୋର୍ଟ, ମୋ ଅଧିକାର ନ୍ୟୁଜ୍।